ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଠାକୁରଗଡ଼ରେ ବିଜେଡ଼ିର ବିଶାଳ କର୍ମୀ ସମ୍ମିଳନୀ। ବିଜେପି ସରକାରର ବିଫଳତା ବିରୋଧରେ ଗର୍ଜିଲେ ନେତା, ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ। ଆଗକୁ ଆସୁଛି ତ୍ରିସ୍ତରୀୟ ନିର୍ବାଚନ। ଏହା ପୂର୍ବରୁ ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ ଅଞ୍ଚଳରେ ରାଜନୈତିକ ଉଷ୍ମତା ଚରମ ସୀମାରେ ପହଞ୍ଚିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ପଞ୍ଚାୟତ ଧଣ୍ଡାତପା ମିଶ୍ର ଆମ୍ବତଡ଼ାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 300ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କ ସମାବେଶ ସହ ବିଜେଡ଼ିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ସଭାରେ ବର୍ତ୍ତମାନର ବିଜେପି ସରକାରଙ୍କ ବିଫଳତାକୁ ନେଇ ନେତା ଓ କର୍ମୀମାନେ ବର୍ଷିଛନ୍ତି। ନିର୍ବାଚନ ସମୟରେ ଦିଆଯାଇଥିବା ବଡ଼ ବଡ଼ ପ୍ରତିଶ୍ରୁତି, ଯେପରିକି 300 ୟୁନିଟ୍ ମାଗଣା ବିଜୁଳି, ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବନ୍ଦ, 3500 ଟଙ୍କା ସାମାଜିକ ଭତ୍ତା ପ୍ରଦାନ, ଆକାଶ ଛୁଆଁ ଦରଦାମ ବୃଦ୍ଧି ଓ ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର, ଏସବୁ ପ୍ରସଙ୍ଗରେ ବିଜେପି ସରକାର କେମିତି ସମ୍ପୂର୍ଣ୍ଣ ବିଫଳତା ହୋଇଛନ୍ତି ଓ ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି, ସେ ନେଇ ସଭାରେ ଗଭୀର ଆଲୋଚନା ଓ କ୍ଷୋଭ ପ୍ରକାଶ ପାଇଥିଲା। ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ସଂକଳ୍ପ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ଶକ୍ତିଶାଳୀ କରିବା, କର୍ମୀମାନଙ୍କ ମଧ୍ୟରେ ଅଭେଦ୍ୟ ସମନ୍ୱୟ ବଜାୟ ରଖିବା ଏବଂ ବିଜେଡ଼ିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆହୁରି ଟାଣ କରିବା ପାଇଁ ସଭାରେ ସମସ୍ତେ ଏକ ସ୍ୱରରେ ସଂକଳ୍ପ କରିଥିଲେ। ଦଳୀୟ ସଂଗଠନକୁ ଆହୁରି ଗତିଶୀଳ କରିବା ପାଇଁ ସର୍ବସମ୍ମତିକ୍ରମେ ନୂତନ ପଞ୍ଚାୟତ ଉପସଭାପତି ମନୋରଞ୍ଜନ ସାହୁ, ସହ ସମ୍ପାଦକ ପ୍ରଶାନ୍ତ ପ୍ରଧାନ ଉଭୟଙ୍କୁ ଦଳ ପକ୍ଷରୁ ନୂତନ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଭବ୍ୟ ସଭାରେ ମୁଖ୍ୟ ଅତିଥି ଭାବେ ଠାକୁରଗଡ଼ ସରପଞ୍ଚ ଶ୍ରୀମତୀ ଚାରୁଲତା ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ମନୋରଞ୍ଜନ ସାହୁ, ପଞ୍ଚାୟତ ସମିତି ପ୍ରାଣବନ୍ଧୁ ସାହୁ ଏବଂ ସମ୍ପାଦକ ସନ୍ତୋଷ ବିଶ୍ୱାଳ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହା ସହିତ ଦଳର ଜଣାଶୁଣା କର୍ମୀ ସୌରଭ ମିଶ୍ର, ପବିତ୍ର ସାହୁ, ସୁରେଶ ଚନ୍ଦ୍ର ସାହୁ, ଦୁଷ୍ମନ୍ତ ପ୍ରଧାନ, ବିଶେଶ୍ୱର ରାଉତ, ବିଭୁ ପ୍ରସାଦ ସେନାପତି, ବିଜୟ କୁମାର ସାହୁ, ନୀଳକଣ୍ଠ ରାଉତ, ସତ୍ୟବ୍ରତ ସେନାପତି, ସନ୍ତୋଷ କୁମାର ସାହୁ, ପ୍ରବୀଣ ବିଶ୍ୱାଳ, କପିଳ ସ୍ୱାଇଁଙ୍କ ସମେତ 300ରୁ ଅଧିକ ସକ୍ରିୟ ବିଜେଡ଼ି ସୈନିକ ସାମିଲ ହୋଇ ସଭାକୁ ସଫଳ କରିଥିଲେ। ଶେଷରେ ବରିଷ୍ଠ ବିଜେଡ଼ି କର୍ମୀ ମନୋଜ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଆସନ୍ତୁ ଶୁଣିବା ଠାକୁରଗଡ଼ ପଞ୍ଚାୟତ ବିଜେଡ଼ି ସଭାପତି ଓ ସମ୍ପାଦକଙ୍କ ସେହି ଜବରଦସ୍ତ ଓ ହୃଦୟସ୍ପର୍ଶୀ ପ୍ରତିକ୍ରିୟା।
ଠାକୁରଗଡ଼ର ବିଜେଡ଼ି ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ହେଇଥିଲା। ଏଇଟା ପ୍ରାୟ ପ୍ରତିବର୍ଷ ବର୍ଷେ 6 ମାସରେ ହୁଏ। ସେଇ ଦୃଷ୍ଟିରୁ ଏଇଥର ମଧ୍ୟ ହେଇଛି। ଏଥିରେ 2 ବର୍ଷ ଭିତରେ ଯେଉଁ ବିଜେପି ସରକାର ଆସିଛି, କର୍ମୀମାନେ କ'ଣ ତାଙ୍କ ଅଙ୍ଗେ ନେବା ଅସୁବିଧା, ଯଥା କିଏ ଭତ୍ତା ନ ପାଇବା 3 ମାସ ହେଲାନେ, ଇନ୍ଦିରା ଆବାସ ଗୃହ କଲେ ମଧ୍ୟ 2-3 ମାସ ଯାକେ ବିଲ୍ ନ ମିଳିବା, ଏହିପରି ବିଭିନ୍ନ ଅସୁବିଧା ତାଙ୍କର କହିଲେ। ହେତୁ ସରକାରଙ୍କର କେତେ ବିଫଳତା, ଏଗୁଡ଼ାକ ଆଲୋଚନା ହେଲା। ତା ଭିତରେ ଆଉ ନିଜ ନିଜ ଇଏ କରି ଆମ ଦଳୀୟ ସଂଗଠନ ସରକାର ବିରୋଧରେ କେମିତି ଯିବ, ସେଇ ବିଷୟରେ ଆଲୋଚନା ହେଇ କ'ଣ ଲୋକ ଆକ୍ଚୁଆଲି କ'ଣ ଅସୁବିଧା ପାଉଛନ୍ତି, ସେଇ ବିଷୟରେ ଖାଲି ଆଲୋଚନା ହେଇଛି।
ଯେଉଁ ସରକାରଙ୍କର ବିଫଳତା ପାଇଁ ଆମେ ଲୋକମାନେ ଆମକୁ କହିବା ସତ୍ତ୍ୱେ ଆମେ ପଞ୍ଚାୟତର ପ୍ରତିବର୍ଷ 6 ମାସରେ ଥରେ ବା ବର୍ଷକୁ ଥରେ ମିଟିଂ ହୁଏ, ପଞ୍ଚାୟତ ସ୍ତରୀୟ ମିଟିଂ ହୁଏ। ଆମର ଲୋକ ଅତିଷ୍ଠ ହେଇ ଲୋକମାନେ ଯେଉଁମାନେ କହୁଛନ୍ତି ଆମେ ଭତ୍ତା ପାଇନୁ ବା ଚାଉଳ ପାଇନୁ ବା 3-3 ମାସର ଭତ୍ତା ପାଇନାହାନ୍ତି, ଘର 6-6 ମାସର ପଇସା ପାଇନାହାନ୍ତି। ଯେଉଁ ଗରିବ ଲୋକଟି ସେ ଘରଟେ ଇଟାଟେ କିଣିଛି, ବାଲିଟେ କିଣିଛି ବା ପଥରଟେ କିଣିଛି, ସେ 6 ମାସ ହେଲାନ ପଇସା ପାଇନି ବା 2 ବର୍ଷ ହେଲାନ ବିଜେପି ସରକାର ଆସିଲା, ତା ଭିତରେ ବି ଗୋଟିଏ ଘର ଇନ୍ଦିରା ଆବାସ ବା ଆବାସ ଯୋଜନା ଗୋଟିଏ ବି କେହି ଲୋକ ପାଇନାହାନ୍ତି। ଆଜି ଯେଉଁ ଲୋକମାନେ ଅତିଷ୍ଠ ହେଇ ଆମର ପଞ୍ଚାୟତସ୍ତରୀୟ ମିଟିଂରେ ବହୁତ ସେମାନଙ୍କର ଦୁଃଖ ପ୍ରକାଶ କଲେ। ସେ କରିବା ସତ୍ତ୍ୱେ ଆମେ ସରକାରଙ୍କୁ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁ, ଲୋକ କେମିତି ଉପକୃତ ହୁଅନ୍ତୁ ଗାଁ ଗହଳିରେ। ସରକାରଙ୍କର 2 ବର୍ଷ ଭିତରେ ଯେଉଁ ବିଫଳତା ଚାରିଆଡ଼େ, ପେଟ୍ରୋଲଠୁ, ଭଡ଼ାଠୁ, ଖାଇବାଠୁ, ଆହାର ଯୋଜନା 5 ଟଙ୍କା ଜାଗାରେ 10 ଟଙ୍କା ହେଲା, ତେଲ 190 ଟଙ୍କା ଜାଗାରେ 112 ଟଙ୍କା ହେଲା କି 111 ଟଙ୍କା ହେଲା। ଏଇଭଳିଆ ବିଫଳତା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ ବିଜେପି ସରକାରକୁ ଯେ ଆମେ କ'ଣ କରିପାରୁ, ପଞ୍ଚାୟତର ଲୋକମାନଙ୍କର କେତେ ସାହସ, କେତେ ତାକତ ସେମାନେ ଦେଖେଇଦେବେ।